ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 5 ପର୍ବ ତାର 31 ପଦ ଠାରୁ 47 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ। ଏଠାରେ ଏ ପ୍ରକାର ଲେଖାଯାଏ, ଯଦି ମୁଁ ନିଜ ବିଷୟରେ ସାକ୍ଷ୍ୟ ଦିଏ, ତାହେଲେ ମୋହର ସାକ୍ଷ୍ୟ ସତ୍ୟ ନୁହେଁ। ମୋ ବିଷୟରେ ଯେ ସାକ୍ଷ୍ୟ ଦିଅନ୍ତି, ସେ ଆଉ ଜଣେ। ପୁଣି ମୋ ବିଷୟରେ ତାହାଙ୍କର ସାକ୍ଷ୍ୟ ଯେ ସତ୍ୟ, ତାହା ମୁଁ ଜାଣେ। ତୁମ୍ଭେମାନେ ଯୋହନଙ୍କ ନିକଟକୁ ଲୋକ ପଠାଇଅଛ ଓ ସେ ସତ୍ୟ ସପକ୍ଷରେ ସାକ୍ଷ୍ୟ ଦେଇଅଛନ୍ତି। କିନ୍ତୁ ମୁଁ ମନୁଷ୍ୟଠାରୁ ସାକ୍ଷ୍ୟ ଗ୍ରହଣ କରେ ନାହିଁ, ବରଞ୍ଚ ତୁମ୍ଭେମାନେ ଯେପରି ପରିତ୍ରାଣ ପ୍ରାପ୍ତ ହୁଅ, ସେଥିପାଇଁ ଏହିସବୁ କହୁଅଛି। ସେ ଜ୍ୱଳନ୍ତ ଓ ତେଜୋମୟ ପ୍ରଦୀପ ଥିଲେ, ଆଉ ତୁମ୍ଭେମାନେ ଅଳ୍ପ କାଳ ତାହାଙ୍କ ଜ୍ୟୋତିରେ ଉଲ୍ଲାସ କରିବା ନିମନ୍ତେ ଇଚ୍ଛୁକ ହେଲ। କିନ୍ତୁ ଯୋହନଙ୍କର ସାକ୍ଷ୍ୟ ଅପେକ୍ଷା ମୋହର ଗୁରୁତର ସାକ୍ଷ୍ୟ ଅଛି, କାରଣ ପିତା ମୋତେ ଯେ ଯେ କାର୍ଯ୍ୟ ସମାପ୍ତ କରିବାକୁ ଦେଇଅଛନ୍ତି, ଯେ ସମସ୍ତ କର୍ମ ମୁଁ କରୁଅଛି, ପିତା ମୋତେ ପ୍ରେରଣ କରିଅଛନ୍ତି ବୋଲି ସେହି ସବୁ ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ଆଉ ଯେଉଁ ପିତା ମୋତେ ପ୍ରେରଣ କଲେ, ସେ ମୋ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି। ତୁମ୍ଭେମାନେ କେବେ ହେଁ ତାହାଙ୍କର ସ୍ୱର ଶୁଣି ନାହଁ ବା ତାହାଙ୍କର ଆକାର ଦେଖି ନାହଁ। ପୁଣି ତାହାଙ୍କ ବାକ୍ୟ ତୁମ୍ଭମାନଙ୍କ ଅନ୍ତରରେ ସ୍ଥାନ ପାଇନାହିଁ, କାରଣ ସେ ଯାହାଙ୍କୁ ପ୍ରେରଣ କଲେ, ତାହାଙ୍କୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ। ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। କିନ୍ତୁ ତୁମ୍ଭେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ। ମୁଁ ମନୁଷ୍ୟମାନଙ୍କ ଠାରୁ ଗୌରବ ଗ୍ରହଣ କରେ ନାହିଁ, ମାତ୍ର ମୁଁ ତୁମ୍ଭମାନଙ୍କୁ ଜାଣିଅଛି, ତୁମ୍ଭମାନଙ୍କ ଅନ୍ତରରେ ଈଶ୍ୱରଙ୍କ ପ୍ରେମ ନାହିଁ। ମୁଁ ମୋହର ପିତାଙ୍କ ନାମରେ ଆସିଅଛି, ଆଉ ତୁମ୍ଭେମାନେ ତ ମୋତେ ଗ୍ରହଣ କରୁନାହଁ। ଅନ୍ୟ ଜଣେ ଯଦି ନିଜ ନାମରେ ଆସିବ, ତେବେ ତୁମ୍ଭେମାନେ ତାହାକୁ ଗ୍ରହଣ କରିବ। ତୁମ୍ଭେମାନେ କିପରି ବିଶ୍ୱାସ କରିପାର? ତୁମ୍ଭେମାନେ ତ ପରସ୍ପର ଠାରୁ ଗୌରବ ଗ୍ରହଣ କରୁଅଛ, ପୁଣି ଏକମାତ୍ର ଈଶ୍ୱରଙ୍କ ଠାରୁ ଯେଉଁ ଗୌରବ, ତାହା ପାଇବା ପାଇଁ ଚେଷ୍ଟା କରୁନାହଁ। ମୁଁ ଯେ ପିତାଙ୍କ ଛାମୁରେ ତୁମମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବି, ଏହା ମନେ କର ନାହିଁ। ଯେଉଁ ମୋଶାଙ୍କ ଠାରେ ତୁମେମାନେ ଭରସା ରଖିଅଛ, ସେ ତୁମମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଅଛନ୍ତି। କାରଣ ତୁମ୍ଭେମାନେ ଯଦି ସେ ମୋଶାଙ୍କୁ ବିଶ୍ୱାସ କରନ୍ତ, ତେବେ ମୋତେ ବିଶ୍ୱାସ କରନ୍ତ, ଯେଣୁ ସେ ମୋ ବିଷୟରେ ଲେଖିଅଛନ୍ତି। କିନ୍ତୁ ତୁମେମାନେ ଯଦି ତାହାଙ୍କ ଲିଖିତ ବାକ୍ୟ ବିଶ୍ୱାସ କରୁନାହଁ, ତେବେ କିପରି ମୋହର ବାକ୍ୟ ବିଶ୍ୱାସ କରିବ? ଈଶ୍ୱର ଆଜିର ଶାସ୍ତ୍ରାଂଶ ପଠନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୀଶୁ ଜନସମୂହକୁ କହିଲେ ଯେ ତିନୋଟି ସାକ୍ଷ୍ୟ ପ୍ରମାଣିତ କରେ ଯେ ସେ ପରମେଶ୍ୱରଙ୍କର ପୁତ୍ର ଥିଲେ। ପ୍ରଥମତଃ ବାପ୍ତିଜକ ଯୋହନଙ୍କ ସାକ୍ଷ୍ୟ ଥିଲା, ଯଦିଓ ଏହା ମଣିଷ ଠାରୁ ଆସିଥିବାରୁ ସୀମିତ ଥିଲା। ଦ୍ୱିତୀୟ ସାକ୍ଷ୍ୟ ଥିଲା ଯୀଶୁଙ୍କର କାର୍ଯ୍ୟ, ଯାହା ଯୋହନଙ୍କ ସାକ୍ଷ୍ୟ ଅପେକ୍ଷା ଅଧିକ ପ୍ରମାଣ ଭାବରେ କାର୍ଯ୍ୟ କରିଥିଲା। ଶେଷରେ ପିତା ପରମେଶ୍ୱର ତାଙ୍କ ବାକ୍ୟ ମାଧ୍ୟମରେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଇଥିଲେ ଏବଂ ଶାସ୍ତ୍ର ମଧ୍ୟ ତାଙ୍କ ବିଷୟରେ ସାକ୍ଷ୍ୟ ଦିଏ, ଯାହା ଆମେ ପଦ 37ରୁ 39 ମଧ୍ୟରେ ଦେଖିପାରୁ। ତଥାପି ଲୋକମାନେ ପରମେଶ୍ୱରଙ୍କର ଗୌରବ ଅପେକ୍ଷା ମାନବର ଗୌରବକୁ ଖୋଜୁଥିଲେ, ତେଣୁ ସେମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ଶେଷରେ ଯୀଶୁ ଘୋଷଣା କଲେ ଯେ ମୋଶାଙ୍କ ଲେଖା ମଧ୍ୟ ତାଙ୍କ ବିଷୟରେ ସାକ୍ଷ୍ୟ ଦେଇଥିଲା, ସେମାନଙ୍କର ଅବିଶ୍ୱାସ ପ୍ରକାଶ କରୁଥିଲା। ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ଆମ୍ଭେମାନେ ଦେଖୁ। ପଦ 33ରୁ 35, ପୁଣି 41ରୁ 42 ଯଦି ଆମେ ଦେଖୁ, ଯୀଶୁ ଲୋକମାନଙ୍କ ଠାରୁ ସ୍ୱୀକୃତି କିମ୍ବା ଗୌରବ ଚାହାନ୍ତି ନାହିଁ। ପରମେଶ୍ୱରଙ୍କ ପୁତ୍ର ଯୀଶୁ ସେ ସର୍ବୋଚ୍ଚ ମହିମାବାନ ଅଟନ୍ତି ଏବଂ ଗୌରବ ପାଇବା ପାଇଁ ଆମର ସ୍ୱୀକୃତିର ତାଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ଯଦିଓ ଆମର ଉପାସନା ଏକ ଛୋଟ ଦୀପ କିମ୍ବା ମହମବତୀ ଠାରୁ ଆସୁଥିବା ଆଲୋକ ପରି କ୍ଷୀଣ ଅଟେ, ଯେତେବେଳେ ଆମେ ଏହାକୁ ପରମେଶ୍ୱରଙ୍କୁ ଅର୍ପଣ କରୁ, ସେ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ତାହା ଶିଖୁ ଏବଂ ତାହା କାର୍ଯ୍ୟରେ ପରିଣତ କରିବା ନିମନ୍ତେ ଚେଷ୍ଟା କରୁ। ଯୀଶୁଙ୍କ ଦ୍ୱାରା ଉପସ୍ଥାପିତ ସାକ୍ଷ୍ୟ ସତ୍ତ୍ୱେ ଯିହୁଦୀମାନେ ତାଙ୍କଠାରେ ବିଶ୍ୱାସ କଲେ ନାହିଁ, କାରଣ ସେମାନେ ପରସ୍ପରକୁ ପ୍ରେମ କରୁନଥିଲେ ଏବଂ ମାନବର ପ୍ରଶଂସାକୁ ସେମାନେ ଖୋଜୁଥିଲେ। ଆଜି ଆମେ ପ୍ରକୃତରେ ପ୍ରଭୁଙ୍କୁ ଭଲ ପାଉଛୁ କି ନା ଏବଂ ତାଙ୍କ ବାକ୍ୟ ପାଳନ କରୁଛୁ କି ନା, ତାହା ଦେଖିବା ପାଇଁ ଆମକୁ ନିଜ ହୃଦୟକୁ ପରୀକ୍ଷା କରିବାକୁ ପଡ଼ିବ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପିତା, ଆମ୍ଭେମାନେ ମନୁଷ୍ୟର ଗୌରବ କିମ୍ବା ମନୁଷ୍ୟର ପ୍ରଶଂସାକୁ ପାଇବା ପରିବର୍ତ୍ତେ ସଦା ସର୍ବଦା ପୂର୍ଣ୍ଣ ମନରେ, ପୂର୍ଣ୍ଣ ଚିତ୍ତରେ ତୁମର ଆରାଧନା, ତୁମର ଉପାସନା କରୁ କରୁ ତୁମଠାରୁ ଯେପରି ଆମେ ଗୌରବ, ସମ୍ଭ୍ରମ, ମହିମା ପାଇପାରିବୁ, ଏହିପରି ଅନୁଗ୍ରହ ତୁମେ ଆମମାନଙ୍କୁ ପ୍ରଦାନ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍।